ଏଠି ବି ସେଇ ଭରସାର କଥା, ବିଶ୍ୱାସର କଥା, ଦାନର ପ୍ରତିଦାନ କଥା। କେବେ କେବେ କେହି କେହି କହିବାର ଶୁଣାଯାଏ କି ଏଠି ଉପକାରର ମୂଲ୍ୟ ନାହିଁ, ଆଶାର ପ୍ରତ୍ୟାଶା ନାହିଁ, ଦାନର ପ୍ରତିଦାନ ନାହିଁ। କିନ୍ତୁ ସମ୍ବଲପୁରରୁ ଏମିତି ଏକ ଚିତ୍ର ଆଗକୁ ଆସିଛି, ଯାହା ସବୁ ଯୁକ୍ତି, ସବୁ ଆକଳନ, ସବୁ ଅଭିଯୋଗକୁ ଭୁଲ ବୋଲି ପ୍ରମାଣିତ କରିଛି। ଦାନ ମାସକୁ ମାତ୍ର 25 ଟଙ୍କା, କିନ୍ତୁ ପ୍ରତିଦାନରେ ମିଳିଛି 30 ଲକ୍ଷ ଟଙ୍କା। କାହିଁକି ଏ ଘଟଣା ଏବେ ଚର୍ଚ୍ଚାରେ, ଆସନ୍ତୁ ଦେଖିବା।
ଦେଖିଲେ ଅନୁମାନ ଲଗାଇବାରେ ଭୁଲ ହେବ ନାହିଁ। ବୟସ ହୋଇଛି, ହଁ, ବୟସ ପାଖାପାଖି 84। ଡାକ୍ତରାଣୀ, ସ୍ତ୍ରୀ ରୋଗ ବିଶେଷଜ୍ଞ, ନା ନାରାୟଣୀ, ନାରାୟଣୀ ପଣ୍ଡା। ଆଉ ଆଜି ନାରାୟଣୀ ପଣ୍ଡା ଏଥିପାଇଁ ଚର୍ଚ୍ଚାରେ, କାରଣ ସେ ଆଜି ଉପକାରର ମୂଲ୍ୟ ଦେଇଛନ୍ତି। ଆଶାର ପ୍ରତ୍ୟାଶା ନ ରଖି ଆଶା ଦେଇଛନ୍ତି। କେହି ତ ସ୍ୱପ୍ନରେ ଭାବିନଥିଲେ, କିନ୍ତୁ ଦାନର ପ୍ରତିଦାନ ଦେଇଛନ୍ତି ନାରାୟଣୀ ପଣ୍ଡା। ଏବଂ କାହିଁକି ଏ ପ୍ରତିଦାନ, ତାହା ଜାଣିବାକୁ ହେଲେ ଆମକୁ 1953-54 ମସିହାକୁ ଫେରିବାକୁ ପଡ଼ିବ। ଏବେ ଯାହା ଜିଏମ୍ ୟୁନିଭର୍ସିଟି, ସେତେବେଳେ ଥିଲା ଜିଏମ୍ କଲେଜ। ଆଉ ଏ କଲେଜରେ ସେତେବେଳେ ପାଠ ପଢ଼ୁଥିଲେ ସମ୍ବଲପୁର ଭୂତାପଡ଼ାର ନାରାୟଣୀ ପଣ୍ଡା। ବାପା ପଶୁ ଡାକ୍ତର ଥିଲେ, ତଥାପି 11 ଭାଇ ଭଉଣୀ ଭିତରେ ବାପାଙ୍କୁ ଖର୍ଚ୍ଚ ବାଧିଥିଲା। ତେଣୁ ନାରାୟଣୀଙ୍କ ପାଠପଢ଼ା ମଧ୍ୟ ଅଧାରୁ ବନ୍ଦ କରିଦେଇଥିଲେ ପରିବାର। କିନ୍ତୁ ହାର ମାନିନଥିଲେ ନାରାୟଣୀ। ପାଠ ପଢ଼ିଥିଲେ ଏବଂ ମେଡିକାଲ ପଢ଼ିବା ପାଇଁ ଯେତେବେଳେ ଅର୍ଥର ଆବଶ୍ୟକତା ପଡ଼ିଥିଲା, ସେତେବେଳେ ତାଙ୍କୁ ସହାୟତାର ହାତ ବଢ଼ାଇଥିଲା ଜିଏମ୍ କଲେଜ ଟ୍ରଷ୍ଟ। ନାରାୟଣୀଙ୍କୁ 2 ବର୍ଷ ପର୍ଯ୍ୟନ୍ତ ମାସକୁ 25 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଦେଇଥିଲା ଟ୍ରଷ୍ଟ। ଫଳ ହୋଇଥିଲା ଏୟା, କଟକ ଏସ୍ସିବି ମେଡିକାଲ କଲେଜରେ ପାଠ ପଢ଼ି ଡାକ୍ତରାଣୀ ହୋଇପାରିଥିଲେ ନାରାୟଣୀ। ଡାକ୍ତରାଣୀ ସିନା ହୋଇଥିଲେ, କିନ୍ତୁ ସେଦିନର କଥାକୁ ଭୁଲି ପାରିନଥିଲେ ନାରାୟଣୀ। ଆଉ ଏବେ ଜିଏମ୍ ୟୁନିଭର୍ସିଟିର ପ୍ରତିଷ୍ଠା ଦିବସରେ ଉପକାରର ମୂଲ୍ୟ ଦେଇଛନ୍ତି, ଦାନର ପ୍ରତିଦାନ ଦେଇ ଟେକି ଦେଇଛନ୍ତି 30 ଲକ୍ଷ ଟଙ୍କା। ଏକଥା ବି କହିଛନ୍ତି କି ଏ ଲକ୍ଷାଧିକ ଟଙ୍କା ସେ 25 ଟଙ୍କା ଆଗରେ କିଛି ନୁହେଁ।
ମୁଁ ସାଙ୍ଗ ଯେତେବେଳେ ମେଡ଼ିକାଲକୁ ଗଲି, ମୋତେ 1 ନମ୍ବରରେ ଇଣ୍ଟରଭ୍ୟୁ ଥିଲା, ସେତେବେଳେ ଲେଖାପଢ଼ା ନଥିଲା, 1 ନମ୍ବରରେ ମୋତେ ଆଡ଼ମିଟ୍ କରିଦେଲେ। ତ ବାଧ୍ୟ ହେଇ ବାପା ସେତେବେଳେ he had to give money to me. କିନ୍ତୁ ଏଇଥିରେ ମୁଁ ବହି କିଣୁଥିଲି ଆଉ ଏଇଟା ମୋତେ ବହୁତ ସାହାଯ୍ୟ କରିଥିଲା। ଆଜି ସେ 25 ଟଙ୍କାର ମୂଲ୍ୟ ମୁଁ ଦେଇନି, ସେ ମୂଲ୍ୟ ବହୁତ ବେଶୀ ଏଇ 30 ଲକ୍ଷ ଟଙ୍କାଠୁ।
ସେ ନିଜେ ଇଚ୍ଛା କଲେ, ଭାଇସ୍ ଚାନ୍ସେଲରକୁ ଜଣାଇଲେ ଯେ ସେ ଗଙ୍ଗାଧର ମେହେର ୟୁନିଭର୍ସିଟି ପାଇଁ କିଛି କରିବାକୁ ଚାହୁଁଛନ୍ତି। ସେ ଯେମିତି ଗୋଟେ ଛାତ୍ରୀ ହେଇକି ଲାଭ ପାଇଥିଲେ, ସେମିତି ହଜାର ହଜାର ଛାତ୍ରୀ ଲାଭ ପାଆନ୍ତୁ ତାଙ୍କ ଡୋନେସନ୍ରୁ, ସେଇଟା ସେ ଚାହୁଁଥିଲେ। ଆଉ ତାଙ୍କର ସେ ଇଚ୍ଛା ଅନୁସାରେ ଭାଇସ୍ ଚାନ୍ସେଲର କହିଲେ ଯେ ସେ ଯାହା ଇଚ୍ଛା କରିବେ ସେ ଅନୁସାରେ ୟୁନିଭର୍ସିଟି କରାହେବ। ତାଙ୍କର ଇଚ୍ଛା ହେଲା ଯେ ତାଙ୍କ ଡୋନେସନ୍ରୁ ଯେତିକି ଲାର୍ଜ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଲାଭ ପାଇବେ ଗଙ୍ଗାଧର ମେହେର ୟୁନିଭର୍ସିଟିରେ, ସେଠି ବ୍ୟବସ୍ଥା କରାହେବା କଥା। ତ ମୋ କଲେଜ ଅଭିଯାନ, ମୋ ୟୁନିଭର୍ସିଟି ଅଭିଯାନ ଅଣ୍ଡରରେ ଓଡ଼ିଶା ସରକାରଙ୍କର ଆମେ ସେଇ ପଇସାକୁ ବିନିଯୋଗ କରିବୁ।
କଳ୍ପନା ନଥିଲା ବାସ୍ତବ ହେଲା, ବିଶ୍ୱାସ ନଥିଲା ସତ ହେଲା, ଆଶା ନଥିଲା ଭରସା ନଥିଲା, କିନ୍ତୁ ସେଇଆ ହେଲା, ଯାହା ସତରେ ବିରଳ କୁହାଯାଇପାରେ, ଗଜବ କୁହାଯାଇପାରେ, ନିଆରା କୁହାଯାଇପାରେ। ଏଭଳି ଦରିଆ ଦିଲ୍ଲୀ, ଏଭଳି ମହାନତା, ଏଭଳି ଭଲ କାମ ଉଦାହରଣ ହୋଇ ରହିବ ନିଶ୍ଚୟ। Bureau report, News 7।